बोलना, भगवान ने तुझे भेजा तो भेजा, पर भेजे में भेजा ही नहीं भेजा। ये मुझे किसी और ने भेजा और मैंने आपको भेजा। देखा मेरा भेजा, अब आप भी खाओ दूसरों का भेजा। ठोको ताली मम्मी, ताली ठोको। धन्यवाद। ଏ ବଉଳ, ଏ ତମେ କଣ ମତେ ଡାକିବୁନି?
କାଳେ ବୋଉଲ, ମୁଁ ପରା କହୁଛି ତମେ ଆସିବ ବୋଲି ଆମ ଘରକୁ, ମୁଁ ରାନ୍ଧିଲିଣି ଖାଇବା ବୋଲି।
ଏଇ ବଉଳ, ଏଇ ମୁଁ ମାଂସ ବେଶୀ ଖାଉନି, ମୋ ପାଇଁ କିଛି ଅଲଗା କରିବ।
ଆଲୁ ଝୁଲ ଖାଇଦେବୁ ଲୋ ବୋଉଲ। ମୁଁ ଦେଖୁନି, ଏଠି ପୋଟଳ କାଟିକି ରଖିଛି, ଝୁଲ କରିବି ଆଉ।
ଭଲ।
ମୁଁ ଧୋଉଛି ପରା, ଜାଣିପାରୁନୁ ବୋଲ? ମୁଁ ଧୋଉଛି, ଛତୁ ମାନଙ୍କୁ କହୁଛି।
ପରିଷ୍କାର କରିଦଉ, ପରିଷ୍କାର କରିଦଉ।
ତାକୁ କଣ ଆଉ ଜାଣି ମାରିକି
ସାବୁନ ବ୍ରଶ ମାରିକି।
ଛେନା କଣ ତମେ ନିଜେ ଧୁଅ ନା କଣ କହୁଛୁ ବଉଳ? ମୁଁ ଭୁଲ କହିନି?
ନା ବଉଳ ନା, ତମେ ଠିକ କହୁଛ।
ମୁଁ ସିନା ଦେଖିପାରୁନି, କିନ୍ତୁ ଲୁଗା ନା ପରେ ଏଇନା ଦଳି ମାଳି ଯାଉଛି, ଦେଖିପାରୁନି? ଏଇନା ଦଳୁଛି ଲୁଗା ଧୋଇଲା, ଏଇନା ଦଳୁଛି ତାକୁ ଏଇନା କରିବି।
ଏ ମାଂସ ପାଚିଗଲା, ଦେଖିଲା ମୋର ପାଚିଲାନି।
ମୁଁ ପା ପଇସା ଦେଇକି ଆଣିଥିଲି, ପଇସା ଦେଇକି ଆଣିଥିଲି, ମୋର ପାଚିଲା ତ ଖାଲି ଆଣିଥିଲୁ ତମର। ସେଇଥିପାଇଁ ତମର ପାଚିଲାନି।
ଏଇ ବଉଳ, ଏଇ ଏମିତି କୁହନି।
ଆଉ କେମିତି କହିମି ଲୋ? ତୁ ଯେମିତି କହୁଛୁ ତ ମୁଁ ସେମିତି କହୁଛି, ଆଉ କେମିତି କହିବି?
ବଉଳ, ମୁଁ ବି ପଇସା ଦେଇକି ଆଣିଥିନି।
ଆମେ କାଲି ଘରକୁ ଯିବୁ ବୋଲି ଆମ ମନ ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମୁଁ ଲୁଗାପଟା ସବୁ ପ୍ୟାକ୍ କରିଦେଇଛି।
ଏ ବଉଳ, ଏଇ ତାକୁ ମାରନି, ତାକୁ କଷ୍ଟ ହଉଛି।
କି କରିବା ଛୁଆ ମତେ ଖାଇବାକୁ ବୋଲିକି ଆଣିଛନ୍ତି ତାହେଲେ।
ଏଇ ବଉଳ, ଏଇ।
ମୁଁ ତ ବେଶୀ ମଟନ ଖାଉନି, ଖାଲି ଆଳୁ ଝୋଲ ଟିକେ ଖାଇଲ, କି କରିମି?
ଏଇ ବଉଳ, ଏଇ ଆରଥର ମାଛଟା ଚଙ୍ଗ ଚଙ୍ଗ ହଉଥିଲା, ଏଥର କାଇଁ ହଉନି?
ସେ ହଉନି ତ, ମନା କରାହେଇଛି, ତୁ ହବୁନି।
ବଉଳ, ତମେ କେତେ ଖୁସି?
ରଖ ଏବେ।
ବଉଳ, ତମେ ଆମକୁ ଚାଲୁନ ଦେଖେଇବ କି ବଉଳ ତମେ କେଇ ଜାମାପଟା ସବୁ ପ୍ୟାକ୍ କରିଛ?
ନା, ମୁଁ କିଏ କରୁଛି କଣ? ତୁ ଦେଖୁ, ମୁଁ ପେଟ କଟିକି ହେତିକି ତ ରଖିଦେଇଛି, ଏଠି ଦିଟା ଏଇ ଦଳି ଢାଙ୍କିଥିଲି, ସେ ଶାଢ଼ୀ ଦେଇଛି, ଏଠି ଦିଟା ରଖିଦେଇଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା, ଆପଣମାନେ ଜାଣିଛନ୍ତି ତ ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଣେଇନି କ'ଣ, ଏଇ ତ ଜଣେଇଦେଲି। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଦେଖନ୍ତୁ। ଆଜି ଆମର ଜୟପୁର ଲାଷ୍ଟ ଡେଟ୍, ତ ଆଜି ଶୁକ୍ରବାର। ଆଜି ଆମର ମାନେ ଏଠି ଦେଖନ୍ତୁ ଆସିଛି 3 କିଲୋ ମଟନ୍ ଆସିଛି। ଯିଏ ବି ଘରକୁ ଯାଉଛି ସେ ଆଣନ୍ତି ଏମିତି, ଆଉ ଯିଏ ବି ଯାଆନ୍ତି ସେ ତାଙ୍କ ମଟନ୍ ହଉ ଚିକେନ୍ ହଉ ଆଣିକି ସମସ୍ତେ ଗୋଟେ ପାର୍ଟି ହୁଏ, ଖାଆନ୍ତି ସମସ୍ତେ ମିଶିକି। ତ ସେମିତି ଆମେ ଯେହେତୁ ଯାଉଛେ, କାଲି ଶନିବାରରେ ଆମେ ଯିବା, ତ ସେଥିପାଇଁ ସେ ପାର୍ଟିଟା ଆଜି ଆମର ଦିଆଯାଉଛି ଶୁକ୍ରବାରରେ। ତ ବହୁତ ଖୁସି ଲାଗୁଛି ଘରକୁ ଯିବା ବହୁତ ଦିନ ପରେ, ଗୋଟେ ବର୍ଷରେ, ମାନେ ଗୋଟେ ବର୍ଷ ପରେ ଆମେ ଘରକୁ ଯାଉଛେ। ପ୍ରତିବର୍ଷ ଘରକୁ ଏମିତି ମେରେ ଯାଉ, ଜୁନ୍ ଲାଷ୍ଟ ସୁଦ୍ଧା ଆସୁ। ଆଉ ସେଥିପାଇଁ ଟିକେ ମେହେନ୍ଦି କୁଟେଇ ଦେଇଛି, କେମିତି ହେଇଛି କହିବେ, ଭଲ ଲାଗୁଛି କି ନାହିଁ? ଆଉ ଗୋଟେ ଖୁସି। ଆଉ ପିଲାମାନଙ୍କର ଛୁଟି ପଡ଼ିଲେ ଅନେଇଥିବୁ ଆମେ ଟିକେଟ୍ କାଟିବୁ, ଘରକୁ ଯିବୁ। 17 ତାରିଖ ପିଲାମାନଙ୍କର, 16 ତାରିଖଠୁ, 16 ତାରିଖ ସ୍କୁଲ ଯାଇଥିଲେ, 17 ତାରିଖଠୁ ଛୁଟି ପଡ଼ିଗଲା। ଆଉ ମାନେ ଆଜି ତାଙ୍କ ଛୁଟି ହେଇଯାଇଛି, କାଲି 18 ତାରିଖ, କାଲି ଆମେ ଘରକୁ ଯାଉଛୁ। ତ ବହୁତ ଖୁସି ଅଛି ମୁଁ। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭାତ ଅଲରେଡ଼ି ବସି ସାରିଛି ସମସ୍ତଙ୍କ ପାଇଁ। ଆଉ ଏଠି ଚିକେନ୍ ନା ସରି ମଟନଟା ଧୋଇକି ରଖିଦେଇଛି। ଏଠି ବାପାଙ୍କର ସାଧା ପୋଟଳ କାଟିକି ରଖିଛି। ଆଉ ଏଠି ଶାଗ ଅଛି, ବାଛିବି, ଶାଗ ହବ। ଆଉ ପିଆଜ ଫିଆଜ ଅଦା ରସୁଣ ସବୁ କାଟିକି ଏଠି ମୁଁ ରେଡ଼ି କରିକି ରଖିଛି। ତ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
Welcome welcome welcome, आपका हमारे चैनल में बहुत ज़्यादा स्वागत है। और इधर मम्मी साग को मतलब छांट रही है, उसमें से जैसे जो घास फूस आ जाता है ना, कभी साग में इतने सारे होते हैं तो उसमें से पता भी नहीं चलता, घास फूस आ जाता है, तो मम्मी उसे निकाल रही है। और मम्मी आज साग बनाने वाली है। और हमारी समर वेकेशन स्टार्ट हो चुकी है, तो इसलिए हमने सोचा कि हम उड़ीसा जाएंगे, वो हमारी मातृभूमि है। एक साल में बहुत मुश्किल से जाते हैं, एक 1 मंथ में, है ना। तो हमारी मई में स्टार्ट हो चुकी है, मई 17 से हमारी समर वेकेशन स्टार्ट हो चुकी है। तो इधर मम्मी ने पैकिंग कर ली है, उधर एक छोटा सा बैग है और इधर दो बैग है, तो दो सॉरी बैग नहीं है, वो लगेज है, तो है ना, दो लगेज है।
लगेज।
तो इधर मैं फर्स्ट टाइम बोल रही हूँ ऐसे फ़ोन के सामने, इसलिए थोड़ी सी दिक्कत आती है ना फ्रेंड्स, फर्स्ट टाइम थोड़ी सी आती है, मतलब ऐसे नर्वसिंग हो, ठीक है। इधर मम्मी मैंने आपको बोल दिया था कि मम्मी साग को छांट रही है, जिससे जो गंदे है उसमें से निकाल रही है। और मम्मी के थोड़ी सी, मम्मी देखो, मेरी मम्मी को ज़्यादा काम नहीं कर पाती है, ठीक है। मेरी मम्मी थोड़ा सा मतलब उन्हें उठने में दिक्कत होती है, घुटनों में उनकी दर्द होता रहता है, तो इसीलिए वो उठ नहीं पाती, उन्हें कोई सहारे की ज़रूरत पड़ती है। और मैं हूँ ना मेरी मम्मी के पास प्यारी सी बेटी, इसलिए मम्मी को लड़का तो नहीं चाहिए था, पर पता नहीं कैसे टपक पड़ा मेरा भाई, है ना, मेरे ज़िंदगी में नर्क बनाने के लिए। हाँ। मम्मी, मुझे एक बहन चाहिए थी, आपने भाई को कैसे दे दिया मुझे? मेरी ज़िंदगी में एक भाई टपक पड़ा है और इसलिए मैं अपनी मम्मी के ढाल बन के खड़ी हूँ। मम्मी उठ नहीं पाती है तो मैं मम्मी की प्यारी सी लकड़ी हूँ। मम्मी इधर कर रही है, है ना, मैं बहुत प्यारी सी बच्ची हूँ, मम्मी की एकलौती बेटी, प्यारी सी। और वो तो हर छोटी छोटी बात में हाय, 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 हाय। आपका लड़का वॉशरूम में दरवाजा दे के बैठा है।
क्या कर रहा है वो?
पता नहीं, उसे वॉशरूम कुछ ज्यादा ही प्यारी आ गई। ओए होए शुभम, निकल आ वॉशरूम में से। खरीद लिया है क्या तूने उसे एक दिन के लिए? निकल वहां से। हाँ, बेचारे को डिस्टर्ब नहीं करना चाहिए। मम्मी, डिस्टर्ब मत करो उसे। हाँ, और इधर मम्मी कर रही है।
इतना टाइम क्या बोल रही है?
मैं अपनी फ्रेंड से फर्स्ट टाइम आई हूँ मम्मी, बात तो करने दो थोड़ी सी। आपका इतना लॉन्ग वीडियो हो जाता है मेरे वजह से, थोड़ा सा लॉन्ग हो जाएगा तो कोई बात नहीं, कॉम्प्रोमाइज कर लोगे। ओके मम्मी, कॉन्सेंट्रेट। मम्मी, चीज बोलो, चीज। ही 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 ही।
तो दिमाग कहाँ है?
मेरे दिमाग यहाँ पर है। आप अभी ये मत बोलना भगवान ने तुझे भेजा तो भेजा, पर भेजे में भेजा ही नहीं भेजा। ये मुझे किसी और ने भेजा और मैंने आपको भेजा। देखा मेरा भेजा, अब आप भी खाओ दूसरों का भेजा। ठोको ताली मम्मी, ताली ठोको। धन्यवाद, thank you, thank you.
तो कोई ନା ଭର ନା, ସେ ଯେତିକି ପାଣି ଅଛି ଢେର ଅଛି ତ ନାଇଁ, ସେ ବଳେ ହଉଛି ହେନେ ଭରାଯିବ। ଥାଉ ଥାଉ ଥାଉ।
ଏତିକି ପାଣି ଧରୁଛି।
ହଁ, ସେ ଯେତିକି ଅଛି ଥାଉ, ପଛରେ ଭରାଯିବ। ତ ହଜବେଣ୍ଡ ଏଠି କାଟୁଛନ୍ତି ପପେୟା। ପପେୟାଟା ପାଚି ଯାଇଛି। ହଁ, ହଇ ହଇ।
ଗରମରେ ତ ଦେହ
ଗରମ ତ ଲାଗୁଛି, ଆଉ କ'ଣ କରିବ?
ମୋ ଗାମୁଛା ଫାମୁଛା କିଏ ଫିଙ୍ଗିଛି?
ମୁଁ କେଇଠି ତମ ଗାମୁଛା
ଟଙ୍କା କୁଆଡ଼େ ଗଲା କି?
ଗାଇଲ ଓଇ ପତ୍ରା ପଡ଼ା ପଡ଼ିଲା ବାଟି ହେଇଯିବ। ସେଇଠୁ ଗଲା, କିଛି ହେଇନି, ମୋ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ।
ଚେୟାର ବସୁନ ଅଛି, ଏମିତି କଣ
ଟିକେ।
ଭାରି ବଦମାସ ଦେଖୁନ, ଭାରି ବଦମାସ।
ନିଅ ଆଗରେ ପି ବାର, ତୁ ଆଉ ଗୋଟେ ଗ୍ଲାସ୍ ଆଣିଦେ।
ପିଇବୁ?
ଏଇଠି ଏଇ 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 ଏଇ।
ତୁ ପି, ତୁ ପି, ତୁ ପିଅ ନା ନି, ତୁ ପି, ତୁ ପି। ବାରମାସି ଫୁଲ।
ଛାଡ଼ିବେନି କଣ କିଏ ଜାଣେ। ଦୀପନ, ଦୀପନ।
କେତିକି ହେଲା ଲୋ? ଏଟା କେତିକି ହେଲା?
ପିଇ ପିଇ ସାରିଲେ ନବୁ, ପିଇ ସାରିନି।
ସ୍ପ୍ରାଇଟ୍ ନା।
ସମସ୍ତଙ୍କ ତାର ମମି ଯାଚି ଚୁତି ଦଉଛି, ମତେ ତାର ଭୁଲି ହେଲାଣି।
ତ ଦେବି ପିଇ ସାରିବୁ, ପୁଅ ଦେଇ ପିଇ ସାରିବୁ।
ଛୁଆ ବେଲ କାଲି ଗାଁକୁ ଯିବ।
କିଏ ହେଲା? ଏ ଗାଁକୁ ଯିବା ଲୋକ ତ ଉଠୁଛନ୍ତି ଆଉ।
ଉଠିବ ମାନେ।
ଆଉ କାହାର ଗୁଟୁ, ତମେ ଆଗକୁ ପଳେଇ ଆସ, କାହିଁକିନା ଭାତ ହେଇଯିବ।
ଏଇଠି ବାପା ରଖୁଛି।
ତ ଚାଚିଙ୍କ ମାନେ ଚାଚିଙ୍କ ପାଇଁ ଆଜି ମଟନ।
ମଟନଟା ହେଇଛି, ମାନେ ଚିକେନ ହେଇଯାଇଥାନ୍ତା, କେବଳ ଚାଚି ଆଇଛନ୍ତି ବୋଲି ମଟନଟା ହେଇଛି, ସେଇ ଖୁସିର। ତ ଆପଣମାନେ ବି ଆସନ୍ତୁ, ଖାଇ ନିଅନ୍ତୁ, ଆମେ ବି ଖାଉଛୁ। ଚାଚି, ଖାଇ କୁହ କେମିତି ହେଇଛି। ମୁଁ ତ ରାନ୍ଧି ନାହିଁ, ଉପରେ ସବୁ କକା ବାପାଙ୍କ ସବୁ ରାନ୍ଧିଥିଲି, କିନ୍ତୁ ଖାଇକି କୁହ କେମିତି ହେଇଛି। ମୁଁ ଖାଲି ଶାଗଟା କରିଛି, ଭାତଟା କରିଛି ଆଉ ଲେମ୍ବୁ ପିଆଜଟା କାଟିଛି।
ମାମି।
ଆଁ? ତ ଏଇଟା
ମତେ ଦେ। ମତେ ତ ଖାଇ।
ମାମା, ତୁ ଖା।
ମତେ ଗୋଟେ ଖାଇନି।
ଏ ଖାଉଛି।
ଛୋଟ ଦେବି।